ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି। କୁଆଡ଼େ ବାହାରିକି ଆଜି ଯାଉଛି, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଘରୁ ବାହାରିକି ଆସିଲା ବେଳେ କାହିଁକି ନା ଆମ ଗାଡ଼ି ଟିକେ ଖରାପ ଥିଲା, ସେଥିପାଇଁ ଗୋଟେ ଜାଗାରେ ଠିଆ ହେଇକି ଆମ ଗାଡ଼ି ଟିକେ ଦେଖାଉଥିଲୁ। ଆଉ ଏଠି ଦେଖନ୍ତୁ, ଆମ ଗାଡ଼ି ଠିଆ ହେଇଛି। ଏଠି ଯେ ଭାଇ ଜଣେ ଆସିକି ଗାଡ଼ିଟା ଟିକେ ସଜାଡ଼ି ଦେଲେ। ଆଉ ଗାଡ଼ି ସଜାଡ଼ି ସାରିଲାଠୁ ପୁଣି ଆଉ ଥରେ ବାହାରି ଗଲୁ ରେଙ୍ଗାଲି ସାଇଡ଼୍ରେ ଭିଡ଼ିଓ ବନେଇ ବନେଇ। ମୋ ପୁଅ ମଝିରେ ବସି ଯାଇଛି। ଆଜି ଡେଲି ଆଗରେ ବସେ, ଆଜି ଖରା ହେଉଛି ଯେହେତୁ ତାକୁ ମଝିରେ ବସେଇନି। ଆଗରେ ମନା କରିଥିଲା, ହେଲେ ବି ଆମେ ଟିକେ ଜୋର ଜବରଦସ୍ତ କରି ତାକୁ ମଝିରେ ବସେଇ ଦେଇଛୁ। ଦେଖୁନାହାନ୍ତି ତାର କ'ଣ ଚାଲିଛି। ହାଇ ମାଇ ବାଏ। ଦେଖ ତ, ରେଙ୍ଗାଲିରେ କେତେ ସାରା ପାଣି ଅଛି। ଆଉ ବେଳେବେଳେ ତ ଏ ସାଇଡ଼୍ରେ ଫୁଲ ଫୁଟିଥାଏ। କିଛି ବାଟ ଆସିଲା ପରେ ପୁଣି ଆଉ ଥରେ ଆମ ଗାଡ଼ିଟି ଏଇଠି ଖରାପ ହେଇଗଲା। ଟୋଟାଲି ହିଁ ଷ୍ଟାର୍ଟ ହେଲାନି, ବନ୍ଦ ହେଇଗଲା। କ'ଣ କରିବା? ତାକୁ ଘୁରୁମ୍ ଘୁରୁମ୍ ମୁରୁମ୍ ମୁରୁମ୍ ଟୁରୁମ୍ ଟୁରୁମ୍ କରି କରି, ଓହୋ, ଟୋଟାଲି ହିଁ ଷ୍ଟାର୍ଟ ହେଉନି। କ'ଣ କରାଯିବ? ଦେଖାଯାଉ, ଦେଖିବା କ'ଣ ହେଉଛି।
ଆରେ ଭାଇ କାଠିଆ, ଦେଖେ, ତମ ଗାଁ ରେଙ୍ଗାଲି ସାଇଡ଼୍ରେ ଆମ ଗାଡ଼ି ଖରାପ ହେଇଯାଇଛି। ଆଉ ତୁ ଯଦି ଭିଡ଼ିଓଟି ଦେଖୁଛୁ, ଆସେ ରେଙ୍ଗାଲି ସାଇଡ଼୍କୁ, ଦେଖେ, ଏଇଟା ତମ ଗାଁ।
ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଏଇଠି ଆମ ଗାଡ଼ି ଖରାପ ହେଇଗଲା। ଆଉ ସଜାଡ଼ି ସଜାଡ଼ି ଜମା ସଜାଡ଼ି ହେଉନି।
ଗୋଟେ ଘଣ୍ଟା ଗାଡ଼ିରେ ଲାଗିଲା ପରେ ଗାଡ଼ି ସଜାଡ଼ି ହେଇଗଲା। ପୁଣି ଆମେ ଆମ ଲକ୍ଷ୍ୟସ୍ଥଳକୁ ଆମେ ଚାଲିଲୁ। କିଛି ବାଟ ଗଲା ପରେ ଏତେ ଜୋର ଖରା ହେଉଛି ଯେହେତୁ, ଏଠି ପୁଅ ପାଇଁ ଗୋଟେ ଟୋପି କିଣି ଦେଇଥିଲୁ।
ଖରା ହଉଛି, ହିରୋ ଖଣ୍ଡେ ମୋ ପଇନା ଫିଙ୍ଗିଦେଲେ କ'ଣ ହଉଛି? ଘରକୁ ଗଲେ ନା କ'ଣ?
ବାଟରେ ଯାହା ସବୁ ସାରିବା କଥା ସବୁ କାମ ସାରି ଦେଇକି ଆମେ ବାହାରି ଗଲୁ ଆମ କାମରେ। ଆଉ ଯାଇକି ଆମେ ପହଞ୍ଚି ଗଲୁ ମେଡ଼ିକାଲରେ। ଆଜି ଆମେ ମେଡ଼ିକାଲ ଆସିଛୁ କାହିଁକି ନା ମୋ ଯା, ମାନେ ମୋ ବଡ଼ ଯା, ସିଏ ହେଉଛି ଡେଲିଭରି ହେଇଛନ୍ତି ସିଜରିଂରେ, ଆଉ ସେ ମେଡ଼ିକାଲରେ ଅଛନ୍ତି। ସେଥିପାଇଁ ଆମେ ତାକୁ ଦେଖା କରିବା ପାଇଁ ଆସିଛୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ନୂଆ କୁଣିଆ କୁନି ପୁଅକୁ ଦେଖା କରିବା ପାଇଁ। ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା। ଏଇଟା ହେଉଛି ତାଙ୍କ ରୁମ୍, ଏଇଠି ସମସ୍ତେ ଅଛନ୍ତି। ଏଇ ଦେଖନ୍ତୁ ଆମ କୁନି ନୂଆ।